ଜହ୍ନ ରାତିର ଝଡ଼, ଜହ୍ନ ରାତିର ଝଡ଼, ଜହ୍ନ ରାତିର ଝଡ଼।
ଏଠି କାହିଁକି ବସିଲ? ଉଠ, ଉଠ ଏଠୁ।
ଦେବାରେ, ମତେ ଟିକେ ବସିବାକୁ ଦେ। ମୋ ମୁଣ୍ଡ ବୁଲେଇ ଦଉଛି, ମୋ ପାଦରେ ମୁଁ ଠିଆ ହେଇପାରୁନି।
ମୁଁ କିଛି ଶୁଣିବିନି। ଭଲରେ ତମକୁ କହୁଛି, ଏଠୁ ଚାଲିଯାଅ, ଚାଲିଯାଅ ତମେ।
ଦେବ, ମୋ ପରିସ୍ଥିତି ଥରେ ବୁଝିବାକୁ ଚେଷ୍ଟା କର।
ତମ ପରିସ୍ଥିତି ମୁଁ କିଛି ବୁଝିବିନି, କିଛି ଶୁଣିବିନି। ଏଇଟା ମୋ ଶ୍ୱଶୁର ଘର, ମାନେ ମୋ ଘର। ମୋ ଘରେ ମୁଁ ତମକୁ ଗୋଟାଏ ମୁହୂର୍ତ୍ତ ବି ରଖେଇଦେବିନି। ଚାଲିଯାଅ ଏଠୁ, ଚାଲିଯାଅ ଏଠୁ।
ହଉ, ଚାଲି ଯାଉଛି ମୁଁ, ଚାଲି ଯାଉଛି।
ଏଇ! ନ ଯିବାର ବାହାନା କରନା। ଭଲରେ କହୁଛି, ଚାଲିଯାଅ ଏଠୁ, ଚାଲିଯାଅ ଏଠୁ।
ସତ କହୁଛି ରେ ଦେବା, ମୁଁ ଠିଆ ହେଇପାରୁନି।
ତମେ ଠିଆ ହେଇପାର କି ନ ପାର, I don't care. ମୁଁ ମୋ ଶେଷ କଥା ଶୁଣି ସାରିଛି, ମାନେ ତମେ ଏଠୁ ଯିବ, ଅଳ୍ପ ଯିବ ତମେ।
ତୋ ଏତେ କଥା ଶୁଣି ସାରିଲା ପରେ ମୁଁ ଏଠି ରହିବାକୁ ଚାହୁଁନି। ତୁ ଗୋଟେ କାମ କର, ମତେ ଘୋଷାଡ଼ି ଘୋଷାଡ଼ି ନେଇ ରାସ୍ତା ଉପରେ ଫୋପାଡ଼ି ଦେ।
ମୁଁ କାହିଁକି ତମକୁ ଘୋଷାଡ଼ି ଘୋଷାଡ଼ି ନେବି? ବରଂ ତମେ ନିଜେ ନିଜକୁ ଏଠୁ ଚାଲିଯାଅ, ଚାଲିଯାଅ ଏଠୁ।
ଆରେ ଯାଇପାରୁନି ବୋଲି ତ କହୁଛି।
ଯାଇପାରୁନି ନୁହେଁ, ଜାଣି ଶୁଣି ତମେ ଏଠୁ ଯାଉନ।
ଯାଇପାରୁନି।
ଏଠି ତମକୁ ଭଲ ଘର ମିଳିଯାଇଛି, ଭଲ ଖାଇବାକୁ ମିଳିଯାଉଛି, ଯିବ କୁଆଡ଼େ? ଏଇଠି ରହି ତମେ ମତେ ମର୍ଡର କେସରେ ଫସେଇଦେଲ। କୋଉଦିନ ତମେ ମତେ ରେପ୍ କେସରେ ବି ଫସେଇଦବ।
ଦେବା, ମତେ ତୁ ଭୁଲ ବୁଝୁନା। ମୁଁ ସତ କହୁଛି, ଆଉ ଗୋଟିଏ ମୁହୂର୍ତ୍ତ ରହିବିନି, ମୁଁ ଏଠୁ ଚାଲିଯିବି। ହେଲେ ମୁଁ ଖାଲି ଗୋଟିଏ କଥା ଭାବୁଛି, ତୁ କଣ ମୋର ସେଇ ଦେବା ଯିଏ ତା ନୂଆ ବୋହୂକୁ ଥରୁଟିଏ ନ ଦେଖିଲେ ରହିପାରେନି? ନୂଆ ବୋହୂ ହାତରୁ ଖାଇବୁ ବୋଲି, ନୂଆ ବୋହୂ ପାଖରେ ରହିବୁ ବୋଲି ଥରକୁ ଥର ହଷ୍ଟେଲ ଛାଡ଼ି ଘରକୁ ଚାଲି ଆସୁ। ହେଲେ ସେଇ ନୂଆ ବୋହୂକୁ ତୁ ଗୋଟିଏ ଦିନ ତୋ ପାଖରେ ରଖେଇ ଦଉନୁ।
ତମର ବାଜେ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ।
ମତେ ବିଦା କରିଦଉଛି।
ଭଲରେ କହୁଛି, ଚାଲି ଯାଅ ଏଠୁ, ଚାଲି ଯାଅ ଏଠୁ।
ମତେ
ଭଲରେ କହୁଛି, ମୋ ଆଗରେ ଅଭିନୟ କରନି।
ଦେବା, ମୁଁ ଯାଇପାରୁନି।
ତମକୁ ଭଲରେ କହୁଛି, ଚାଲି ଯାଅ ଏଠୁ, ଚାଲି ଯାଅ ଏଠୁ।
ଦେବାଶିଷ! ତମ ନୂଆକୁ ତମେ ଘରୁ ବାହାର କରିଦଉଛ କାହିଁକି?
ସିଏ ଏଠି କାହିଁକି ରହିବେ? ଦିଅର ଶ୍ୱଶୁର ଘରେ ଭାଉଜ ବୋଉ ଅଧିକାର ନେଇ ରହିବ।
ଏଇ ଅଧିକାର ରହିବେ ଯେ ହିସାବରେ ସିଏ ତମ ସିନା ନୂଆ ବୋହୂ, ପ୍ରକୃତରେ ସିଏ ତମ ମା।
କାହିଁକି ୟାଙ୍କୁ ମୋ ମା ବୋଲି କହୁଛ? ମୋ ମା ହବାର ଟିକେ ବୋଲି ଯୋଗ୍ୟତା ଅଛି ୟାଙ୍କ ପାଖରେ?
ହଁ, ଅଛି ଯୋଗ୍ୟତା। ତମ ନିଜ ମା ବଞ୍ଚିଥିଲେ ତମ ପାଇଁ ସେ ଯାହା କରିନଥାନ୍ତେ, ତମ ନୂଆ ବୋହୂ ତମ ପାଇଁ ଅଧିକ କରିଛନ୍ତି। ଅତୀତକୁ ଫେରି ଯାଇ ଅତୀତ କଥା ମନେ ପକାଅ ଦେବାଶିଷ। କାହାରି ପାଇଁ ତମେ ଓଏଏସ୍ ପାଇଲ, କାହାରି ପାଇଁ ତମେ ସଫଳତାର ଶେଷ ପାହାଚରେ ପହଞ୍ଚିଲ?
ବାସ୍ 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 ବାସ୍, ୟାଙ୍କ ପାଇଁ ତମ ଓକିଲାତି ସରିଗଲ।
ଓକିଲାତି ବୋଲି ତମେ ଭାବୁଛ କାହିଁକି? ଗୋଟାଏ ଅସହାୟ ନାରୀ ପାଇଁ କଥା ପଦେ କହୁଛି।
ୟାଙ୍କ ପାଇଁ ତମେ ହଜାର ପଦ କଥା କହିଲେ ବି କିଛି ଲାଭ ହବନି, କାହିଁକି ନା ଏଇଟା ହଉଛି ମୋ ଘର।
ଶ୍ୱଶୁର ଘରେ ଠିଆ ହେଇ ଯେତେ ଜୋରେ ଚିତ୍କାର କରି କହିଲେ ବି ଏଇଟା ତମ ନିଜ ଘର ହେଇଯିବନି ଦେବାଶିଷ। ଶ୍ୱଶୁର ଘରେ ଜ୍ୱାଇଁ କେବଳ 2 ଦିନର କୁଣିଆ। 2 ଦିନରୁ ଗୋଟେ ଦିନ ଅଧିକ ହେଲେ ତାକୁ କେହି ବି ସମ୍ମାନ ଦେବେନି। ଏମିତି ଅସମ୍ମାନ କରିବେ ଯେ ଘରର କୁକୁର ସହିତ ସମାନ ହେଇଯିବ। ଅପା, ସୁଲଗ୍ନା ନ ଡାକି ଅପା ବୋଲି ଡାକ। ହିସାବରେ ମୁଁ ତମ ଦେଢ଼ ଶାଶୁ, ତମ ସ୍ତ୍ରୀର ବଡ଼ ଭଉଣୀ। ତମ ସ୍ତ୍ରୀକୁ ନେଇ ଚୁପଚାପ ଏ ଘରୁ ଚାଲିଯାଅ ଦେବାଶିଷ।
ମୁଁ କହୁଛି ମାନେ ନୂଆ ଏ ଘରେ ରହିପାରିବେନି।
ମୁଁ କହୁଛି, ଏ ଘରର ବଡ଼ ଝିଅ କହୁଛି, ତମ ନୂଆ ବୋହୂ ଏଇ ଘରେ ରହିବେ।
ଆଉ ଯଦି ଏଇଠି ରହନ୍ତି, ତାହେଲେ ମୁଁ ଏବେ ତାଙ୍କରି ସାମ୍ନାରେ ନିଜେ ନିଜକୁ ସୁଟ୍ କରିଦେବି।
ନାଇଁ ଦେବା। ଏତେ ବଡ଼ କଥା କହନି, ତୋର କଣ ହେଇଗଲେ ମୁଁ ସହିପାରିବିନି। ମୁଁ ଚାଲି ଯାଉଛି ରେ, ତୁ ଭଲରେ ଯା।
ନାଇଁ ଅପା, ତମେ କୁଆଡ଼େ ଯିବା ଦରକାର ନାହିଁ। ତମେ ଏଠି ରହିବ, ଆମ ପାଖରେ ରହିବ ତମେ।
ନାଇଁ ରେ ମା, ନାଇଁ। ଏ ଦୁନିଆରେ ମୋ ପାଇଁ ଦି ଜଣ ବଡ଼, ଜଣେ ମୋ ଶୁଭ, ଆଉ ଜଣେ ମୋ ଦେବା। ଏମାନେ ହଉଛନ୍ତି ମୋର ଦିଟା ଆଖି। ମୋର ଗୋଟିଏ ଆଖି ଚାହୁଁଛି ମୁଁ ତାଙ୍କର ବହୁତ ଦୂରକୁ ଚାଲିଯାଏ। ମୁଁ ଯାଉଛି।
ଅପା, ଅପା, ତମେ ଚାଲି ପାରୁନ, ଯିବ କେମିତି? ଅପା, ମୋ କଥା ଶୁଣ।
ସେ ଚାଲି ନ ପାରିଲେ ଆଣ୍ଠେଇ ଆଣ୍ଠେଇ ଯିବେ, ଗଡ଼ି ଗଡ଼ି ଯିବେ, ସେ କିନ୍ତୁ ଆଜି ଏଠୁ ଯିବେ। ମୁଁ ଆଉ ତମକୁ ଭଲରେ କହୁଛି, ଯାଅ ଏଠୁ।
ନାଇଁ ଦେବାଶିଷ।
ମୁଁ ଆଉ ଭଲରେ କହୁଛି, ଯାଅ ଏଠୁ।
ମୋ କଥା ଶୁଣ ଦେବାଶିଷ।
ମୁଁ ଆଉ ଯାଅ ଏଠୁ।
ନାଇଁ ଦେବାଶିଷ।
ମାଠୁ ଅଧିକ ଥିଲା ଦିନେ ସିଏ, ଆଜି ସେ ଅଲଗା ହୁଏ। ଆଖିର ଲୁହକୁ ରଖିଲି କରି ସେ ଘର ଛାଡ଼ି ଚାଲିଯାଏ। ହାୟ ରେ ମଣିଷ କେଡ଼େ ସ୍ୱାର୍ଥପର, ଏଠି ପ୍ରତିଦାନ ସ୍ନେହ ମମତାର, ନିଜଠୁ କଲା ସେ ପର।
ଇଏ ହଉଛି ସେଇ ହାତ, ଯୋଉ ହାତରେ ଦିନେ ମୋର ଶଙ୍ଖା ପିନ୍ଧାଇ ମାରିଥିଲା। ଇଏ ହଉଛି ସେଇ ମଥା, ଯୋଉ ମଥାରେ ଦିନେ ମୋର ସିନ୍ଦୁର ପିନ୍ଧାଇ ମାରିଥିଲା।
ଚାଲି ଯାଇଛି, ସେ ସୁଯୋଗ ହାତ ଛଡ଼ା ହେଇଯାଇଛି।
ଏତେ ଦିନ ପରେ ସୁଯୋଗ ଆସିଛି ଯେତେବେଳେ, ତମକୁ ଆଜି ମୁଁ ଛୁଇଁବି, ନିଶ୍ଚୟ ଛୁଇଁବି।
ଦେବାଶିଷ, ମୁଁ ତମ ଦେଢ଼ ଶାଶୁ, ମତେ ଛୁଇଁଲେ ପାପ ହବ।
ଛୁଇଁଲେ ଯଦି ପାପ ହବ, ତାହେଲେ ବଳତ୍କାର କଲେ?
ମାନେ?
ଅନ୍ଧୁଣୀ ହେଲେ ବି ତମେ ସମ୍ଭାବନା ଠାରୁ ଆହୁରି ସୁନ୍ଦର। ଦିନେ ଦେବାଶିଷକୁ ତମେ ଶିଶୁପାଳ କରିଦେବାକୁ ଚାହିଁଥିଲ, ଦିନେ ତମ ପ୍ରାନ୍ତର ଜୋତା କରି ଡଷ୍ଟବିନକୁ ଫିଙ୍ଗି ଦେବାକୁ ଚାହିଁଥିଲ। ଆଜି ତାର ପ୍ରତିଶୋଧ ନେବି।
ନାଇଁ ଦେବାଶିଷ, ସେ ଭୁଲ କରିପାରିବେନି।
ପ୍ରତିଶୋଧ!
ନାଇଁ।
କେମିତି ତୋ ପାରାଲିସିସ୍ ଭଲ ହେଲା କେମିତି? ହସ ବନ୍ଦ କର।
କଥାରେ ଅଛି, ଯାହାକୁ ରଖିବେ ଅନନ୍ତ କେ କରିପାରେ ବଳବନ୍ତ। ତମେ କିଛି କରିପାରିବ ମିଷ୍ଟର ମେଘନାଥ ସିଂ? ମୁଁ ଏବେ ସମ୍ପୂର୍ଣ୍ଣ ରୂପେ ଭଲ ହେଇସାରିଛି। ମୋ ପାରାଲାଇସିସ୍ ଭଲ ହେଇସାରିଛି। ମୁଁ ସମ୍ପୂର୍ଣ୍ଣ ସୁସ୍ଥ। ଆଉ ୟା ପରେ ଭଲ ହବ ସୁଲଗ୍ନା।
ତାପରେ ସୁଲଗ୍ନାକୁ ନେଇ ସଂସାର କରିବୁ। ଶୁଣ, ସୁଲଗ୍ନା ଦେବାଶିଷର ହେଇପାରିଲାନି ମାନେ ଆଉ କାହାର ବି ହବ ନାହିଁ, କାହାର ହବନି ସେ।
ତମେ ମୋ ବାବା ନା?
ବାପା ମରିଯାଇଛି। ସେଇ ବେଦୀ ପାଖରେ ତୋ ବାପା ସେଦିନ ସମାଧି ନେଇଛି। ଆଜି ତମେ ଦିଟା ଏଇଠି ସମାଧି ନବ।
ନାଇଁ ବାବା, ମାରିବାର ଅଛି ଯଦି ମତେ ଏକା ମାରନ୍ତୁ।
ନାଇଁ, ମାରିବା ଇଚ୍ଛା ଅଛି ତାହେଲେ ମତେ ମାରିଦିଅନ୍ତୁ। Shoot me, shoot me.
ନାଇଁ, ସେଦିନ ତମର ଭୁଲ ନଥିଲା। ମୁଁ ତମକୁ ବାଧ୍ୟ କରିଥିଲି ଏଠୁ ନେଇଯାଅ।
ଭୁଲଟା ଯାହା ବି ହଉ, ତମେ ଦିଟା ଆଜି ଏଇଠି ମରିବ।
ନାଇଁ ନାଇଁ।
ମରିବ ତମ ଦିଟା ଏଇଠି। ତମେ ତମକୁ କିଏ ମୁକ୍ତି କଲା ଘର?
ମୋ ପ୍ରଶ୍ନର ତମେ ଖୁବ୍ ଶୀଘ୍ର ପାରୁଛ। ସାଗର, ସୁରଭି ପାଇଁ ଚାଲିଯାଅ, ଚାଲିଯାଅ ତମେ।
ଯାଇପାରିବନି ସେ।
ନିଶ୍ଚୟ ଯିବେ ସେ।
ସେ ଆଜି ଏଇଠି ମରିବେ।
ସେମାନେ ମରିବେନି, ମରିବ ତୁମେ।
ଏ
ମୁଁ ରଙ୍ଗୀନ କରିଦେବି।
ପଦ୍ମାବତୀ କୁହ ମତେ।
ତମେ ଖୁବ୍ ଶୀଘ୍ର ତମ ସମସ୍ୟାର ସମାଧାନ ପାଇଯିବ, ଅପେକ୍ଷା କର ତମେ।
ପଦ୍ମାବତୀ, ଆରେ ଶୁଣ, ଶୁଣ, ପଦ୍ମାବତୀ ଶୁଣ। ଆରେ ଦେଖ, ତମେ ଶୁଣ, ମତେ ବୁଝାଇବା ପାଇଁ ଚେଷ୍ଟା କର।
ମେଘନାଥ ମାନସିଂ, ମୁଁ କିନ୍ତୁ ଆଉ ସମୟକୁ ଅପେକ୍ଷା କରିପାରିବିନି। କୁହନ୍ତୁ ମେଘନାଥ ମାନସିଂ, କୋଉଦିନ ଆପଣ ମୋ କଥା ରଖିବେ? କୋଉଦିନ ଆପଣଙ୍କ ଟୋଟାଲ ପ୍ରପର୍ଟି ମୋ ନାଁରେ will କରିଦେବେ?
ଅଧା ସମ୍ପତ୍ତି? କିନ୍ତୁ କାହିଁକି ସେ ଅଧା ସମ୍ପତ୍ତି ତମର କଣ ପାଇଁ will କରିବେ? ତାକୁ ତ ଦି ଦିଟା ଝିଅ। ହୁଏତ ଅଧା ସମ୍ପତ୍ତି ସେ ତମର will.
ଅଧା ସମ୍ପତ୍ତିରେ ମୁଁ କିଛି ସମ୍ପତ୍ତି ଦେବିନି କହିଦଉଛି।
କିନ୍ତୁ କଣ କରିଦେବେନି?
ହଁ, ଦେବିନି କହିଦେଲି।
କିନ୍ତୁ ସମ୍ଭାବନାଙ୍କ ବାହାଘର ପୂର୍ବରୁ ଆପଣ ମତେ କଥା ଦେଇଥିଲେ।
କଥା ଦେଇଦେ କଥା ରଖିବା ତାର କିଛି ମାନେ ନାହିଁ।
ମେଘନାଥ ମାନସିଂ, ମୋ ସହିତ ଗଦ୍ଦାରି କରିବାକୁ ଚେଷ୍ଟା କରନ୍ତୁନି। ଆପଣଙ୍କ ଅଧେ ସମ୍ପତ୍ତିର ଲୋଭ ଦେଖେଇ ମୋ ବାହାଘର ଆପଣ ସୁଲଗ୍ନା ସହିତ କରିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ବାହାଘର ଦିନ ସୁଲଗ୍ନା ଘର ଛାଡ଼ି ଚାଲିଯିବାରୁ ଆପଣଙ୍କ ଟୋଟାଲ ପ୍ରପର୍ଟିର ଲୋଭ ଦେଖେଇ ମୋ ବାହାଘର ସମ୍ଭାବନା ସହିତ କରିଥିଲି। ଯେଉଁମାନେ ମୋତେ ପାଠ ପଢ଼ି ବୟସ କରିଥିଲେ, ସେମାନଙ୍କ ଅଜାଣତରେ ମୁଁ ବାହା ହେଇଥିଲି। ସେମାନଙ୍କ ଅଜାଣତରେ ଆପଣଙ୍କ ଘରର ସମ୍ଭାବନାକୁ ମୋ ଘରର ସାନ ବୋହୂ କରିଦେଇଥିଲି।
ବହୁତ ଭଲ କରିଥିଲ, ବହୁତ ଭଲ କରିଥିଲ ତମେ। ତମେ ଯୋଉ ହୁଏ ସେଇ ସେଥିରେ ଗୋଟେ ମଣିଷ ମାରିଥିଲ। ଛି, ଏ କଥା କହିବାକୁ ମତେ ଲାଜ ଲାଗୁଛି।
ହଁ, ମୋର ଭୁଲ ହେଇଯାଇଛି, ବହୁତ ବଡ଼ ଭୁଲ ହେଇଯାଇଛି। କେବଳ ସମ୍ପତ୍ତି ପାଇଁ, କେବଳ ସମ୍ପତ୍ତି ପାଇଁ ମୁଁ ମୋ ଭାଇ ଭାଉଜଙ୍କ ଠାରୁ ଅଲଗା ହେଇଯାଇଛି। କେବଳ ସମ୍ପତ୍ତି ପାଇଁ ଜେଲରୁ ଫେରିବା ବେଳେ ମୋ ନୂଆ ବୋହୂକୁ ଏ ଘରୁ କନ୍ଦେଇ କନ୍ଦେଇ ତଡ଼ି ଦେଇଛି।
ଏବେ କିନ୍ତୁ ତମର କାନ୍ଦିବାର ସମୟ ଆସି ପହଞ୍ଚିଗଲା ଦେବାଶିଷ।
ସମ୍ଭାବନା, ତମ ବାବା କଣ କହୁଛନ୍ତି ଶୁଣୁଛ? ସେ କହୁଛନ୍ତି ଆମକୁ କିଛି ବି ପ୍ରପର୍ଟି ଦେବେନି।
ମୁଁ ବି କହିବି, ସେ ତମକୁ ଗୋଟିଏ ବି ସମ୍ପତ୍ତି ଦେବେନି। ଚୁପ୍ କର। ମୋ ନାଁ ଧରି ଡାକିବାର ଅଧିକାର ତମର ନାହିଁ। ତମ ପାଇଁ ମୁଁ ମରିଗଲି ଆଉ ମୋ ପାଇଁ ତମେ ମରିଗଲ। ଛି ଦେବାଶିଷ, ତମେ ମୋ ବଡ ଭଉଣୀକୁ ବଳାତ୍କାର କରିବା ପାଇଁ ଚେଷ୍ଟା କରୁଥିଲ। କଣ କହିଲୁ? କଣ କହିଲୁ ତୁ? ହଁ ବାବା,
ଇଏ ସୁଲଗ୍ନାକୁ ସିଏ ଦେବାଶିଷ, ତମେ ମୋ ଜ୍ୱାଇଁ, ଏକଥା କହିବାକୁ ମତେ ଲାଜ ଲାଗୁଛି।
ହଁ, ମୁଁ ଜଣେ କ୍ରିମିନାଲ, ମୁଁ ଜଣେ କ୍ୟାରେକ୍ଟରଲେସ୍, ମୁଁ ଜଣେ ଓଏଏସ୍ ହେଇବି ଏ ମଣିଷ ସମାଜ ପାଇଁ ଗୋଟେ କଳଙ୍କ। ମୋ ନିଜ ସ୍ୱାର୍ଥ ପାଇଁ ମୁଁ ମୋ ଭାଇ ଭାଉଜଙ୍କ ଠାରୁ ଅଲଗା ହେଇଯାଇଛି। ମୋ ନିଜ ସ୍ୱାର୍ଥ ପାଇଁ ମୁଁ ଏ ସମ୍ପତ୍ତି ପାଇପାରୁନି। ଆଜ୍ଞା, ଆଜ୍ଞା, ଆପଣମାନେ ମୋତେ କ୍ଷମା କରିଦିଅନ୍ତୁ ଆଜ୍ଞା। ଆପଣମାନେ ମୋତେ ପନିଶମେଣ୍ଟ ଦିଅନ୍ତୁ ଆଜ୍ଞା। ମୋର ଭୁଲ ହେଇଯାଇଛି ଆଜ୍ଞା। ଆପଣମାନେ ମୋତେ ପନିଶମେଣ୍ଟ ଦିଅନ୍ତୁ। ମୁଁ ଆପଣଙ୍କୁ ଗୋଡ଼ ଧରୁଛି ଆଜ୍ଞା, ମୋତେ ଆପଣ ପନିଶମେଣ୍ଟ ଦିଅନ୍ତୁ ଆଜ୍ଞା। ମୋତେ ଆପଣ ପନିଶମେଣ୍ଟ।